ଯେଉଁ ଘଟଣା ହେଲା ସେଥିରେ ମୁଁ ଅତ୍ୟନ୍ତ ଦୁଃଖୀ ଆଉ ନିନ୍ଦନୀୟ ଘଟଣା। ଆମେ ୟାକୁ ଦୃଢ଼ ଭାବରେ ଖଣ୍ଡନ, ଦୃଢ଼ ଭାବରେ ବିରୋଧ କରୁଛୁ ଯେ ଏମିତି ଘଟଣା କୌଣସି ଜାଗାରେ ନ ହଉ। ଦାବି ବି କରିଛୁ ଆର୍ କରୁଛୁ ବି ଯେ ଯିଏ ବି ଦୋଷୀ ଅଛି ତାର ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯିଏ ମୁଖ୍ୟ ଅଭିଯୁକ୍ତ ସିଏ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତାର ପୁତୁରା। ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିକିରି ସେଟା ଦେଖିପାରିଲାନି, ତାଙ୍କୁ ସେହି ଦୁଷ୍କର୍ମ ଦିଶୁଛି।
ଗୋଟେ ଅତି ସମ୍ବେଦନଶୀଳ ପ୍ରସଙ୍ଗ ଏଇଟା। ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଗୋଟେ ବରଗଡ଼ରେ ଘଟିଛି। ଗୋଟେ ସ୍ୱଚ୍ଛ ସମାଜରେ ଏଭଳିଆ ଗୋଟେ ଅମାନବୀୟ କାର୍ଯ୍ୟକ୍ରମ, ଯେନ୍ଟାକି ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚାଲୁଥିଲା ସମୟରେ ହେଇଛେ, ଏଟାକେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ ଆମେ ସମସ୍ତେ ଗୋଟେ ସଭ୍ୟ ସମାଜର ନାଗରିକ ହିସାବରେ ଆମେ ଏଟାକେ ଦୃଢ଼ ନିନ୍ଦା କରୁଛୁ ଏବଂ ପୋଲିସ ପ୍ରଶାସନ ଏଥି ଉପରେ ଆହୁରି ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ରହିଥିଲା। ସେ ଯାହା ବି ହଉ, ମୁଖ୍ୟ ମୁଦାଲା ଯେନ୍ଟା ମୁଖ୍ୟ ଆସାମୀ କହୁଛନ୍, ସେ ବର୍ତ୍ତମାନ ସୁଦ୍ଧା ଧରା ନୁହେଁ ପଡ଼େ। ପୋଲିସ ଲାଗି ଏଇଟା ଗୋଟେ ଚ୍ୟାଲେଞ୍ଜ, ଆହ୍ୱାନ। ସାଧାରଣ ନାଗରିକ କେନ୍ତାକରି ସୁରକ୍ଷିତ ଭାବରେ ରହିବେ, ପୋଲିସ ପ୍ରଶାସନର ନିଶ୍ଚିତ ଭାବରେ ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ପୋଲିସ ସ୍ୱଚ୍ଛ ଭାବରେ କାମ କରିବାର ଉଚିତ। କିନ୍ତୁ ଏଟାକେ ନେଇକରି ଗୋଟେ ରାଜନୈତିକ ବୟାନବାଜି ଯେନ୍ କରାଯାଉଛି ଏବଂ ବିଶେଷ କରି ଶାସକ ଦଳର ମାନ୍ୟବର ବିଧାୟକ ଯେନ୍ ଗତକାଲି ବିଭିନ୍ନ ଗଣମାଧ୍ୟମରେ, ଆଜି ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ଦେଇଛନ୍, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଅନୁରୋଧ କରମି, ଦୟାପୂର୍ବକ ସେ ତଥ୍ୟକୁ ଅନୁସନ୍ଧାନ କରିକିରି କାହାକେ ଆକ୍ଷେପ କରନ୍। ତାଙ୍କର ସେ ପ୍ରତିକ୍ରିୟାରେ ସେ କହିଥିଲେ ଗତକାଲି, ଆଜି ମଧ୍ୟ କହିଛନ୍ତି ବିଭିନ୍ନ ଗଣମାଧ୍ୟମରେ ଯେ ବିଜୁ ଜନତା ଦଳର ଜଣେ ସରପଞ୍ଚ ବୋଲିକିରି। ମୁଁ ଚ୍ୟାଲେଞ୍ଜ କରିକିରି କହିମି, ମୋର ପାଖେ ତଥ୍ୟ ବି ଅଛେ, ମୋର ପାଖେ ଫଟୋ ବି ଅଛେ, ମୁଁ ଦେଖାବାକେ ବି ଚାହୁଁଛେ। ଯେନ୍ ବ୍ୟକ୍ତିଟା ଆଜି ସରଜନ ଡ଼ନସେନା ବୋଲିକିରି ପୋଲିସ ଯାହାକେ ଗିରଫ କରିଛେ, ଯିଏକି ମୁଖ୍ୟ ଆସାମୀର ରିଲେସନ୍ ହେ, ସେ ମୁଖ୍ୟ ଆସାମୀକେ ଫେରାର କରବାରେ ଯାହାର ପ୍ରମୁଖ ଭୂମିକା ରହିଥିଲା, ସେ ସଜ୍ଜନ ଡ଼ନସେନା ସେ ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତା। ତାର ତଥ୍ୟ, ତାର ଫଟୋ ମୋର ପାଖେ ଅଛେ। ଭାରତୀୟ ଜନତା ପାର୍ଟିର ଗୋଟେ ସଭାରେ ସେ ମିଟିଂରେ ସେ ନିଜେ ଅଛନ୍, ଏ ଜାଗାରେ ଆପଣ ଦେଖୁଥିବେ। ଆର୍ କେନ୍ ଆଧାରରେ ମାନ୍ୟବର ବିଧାୟକ ବିଜୁ ଜନତା ଦଳର ସରପଞ୍ଚ ବୋଲିକରି ଆକ୍ଷେପ କରୁଛନ୍, ଏଇଟା ଗୋଟେ ନିଶ୍ଚିତ ଭାବରେ ମାନେ ଗୋଟେ ଖାମଖିଆଲି, ତାଙ୍କର ଯେନ୍ ମନୋବୃତ୍ତି, ଖାମଖିଆଲି ଯେନ୍ ମନ୍ତବ୍ୟ ଦେଇଛନ୍, ଏଟାକେ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଭାରତୀୟ ଜନତା ପାର୍ଟିର ଇଲେକ୍ସନ ସମୟରେ ବିଭିନ୍ନ ନିର୍ବାଚନୀ ସଭାରେ ତାଙ୍କର ଭାରତୀୟ ଜନତା ପାର୍ଟିର ଆମର ମାନ୍ୟବର ମନ୍ତ୍ରୀ ଯେ ବର୍ତ୍ତମାନ ହେଇଛନ୍ ରବି ନାୟକ ସାଙ୍ଗେ ତାଙ୍କର ଫଟୋ ଅଛେ। ମାନ୍ୟବର ଯେ ତାଙ୍କର ଗୋଟେ ନାରୀ ନେତ୍ରୀ ଅଛନ୍ ପିଙ୍କି ପ୍ରଧାନ, ସିନେମା ଅଭିନେତ୍ରୀ, ତାଙ୍କର ସାଙ୍ଗେ ତାଙ୍କର ଫଟୋ ଅଛେ। ଭାରତୀୟ ଜନତା ପାର୍ଟିର ଲିଫଲେଟ୍ ଧରିକିରି ସେ ବିଭିନ୍ନ ଗାଁ ମାନଙ୍କରେ ପ୍ରଚାର ପତ୍ର ବାଣ୍ଟୁଛନ୍, ତାର ଫଟୋ ଆମର ପାଖେ ଅଛେ। ତ କେନ୍ ଆଧାରେ ସେ ବିଜେଡ଼ିର ସରପଞ୍ଚ ବୋଲିକିରି ଅଭିଯୋଗ ଆକ୍ଷେପ କରିଛନ୍, ଏଟାକେ ଆମେ ଦୃଢ଼ ନିନ୍ଦା କରୁଛୁ। ଭାରତୀୟ ଜନତା ପାର୍ଟି ସଦାସର୍ବଦା ଗୁଣ୍ଡାମାନଙ୍କୁ ପ୍ରଶ୍ରୟ ଦେଇକିରି ଆଇଛେ, ଯେନ୍ଟାକି ତାର ଜ୍ୱଳନ୍ତ ଉଦାହରଣ ସ୍ୱୟଂ ପୂର୍ବତନ ରାଜ୍ୟପାଳଙ୍କର ଯେଉଁ ଗୋଟେ ପୁଅ ଗୋଟେ ସରକାରୀ ଅଧିକାରୀକେ ମାଡ଼ ମାରିଲା ସତ୍ତ୍ୱେ, ପୋଲିସ ପାଖରେ ତଥ୍ୟ ପ୍ରମାଣ ଥିଲା ସତ୍ତ୍ୱେ କାଁ କରି ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାଇଁ ଗ୍ରହଣ କରାଗଲା? ଯେହେତୁ ରାଜ୍ୟପାଳଙ୍କ ପୁଅକେ ଛାଡ଼ି ଦେଇଛନ୍ତି, ମାନେ ସେଥିଲାଗି ସମଗ୍ର ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବାକେ ଯାଉଛେ ଏବଂ ଭାରତୀୟ ଜନତା ପାର୍ଟି ମୋହନ ମାଝୀ ସରକାର ଆଇନ ଶୃଙ୍ଖଳା ସ୍ଥିତିକେ ସୁଧାରବାର୍ ଲାଗି କୌଣସି ପ୍ରକାର ପଦକ୍ଷେପ ନାଇଁ ନେବାର୍, ଯଦ୍ୱାରା କି ଆଜି ଗୋଟେ ସାଧାରଣ ନାରୀଟେ ସୁରକ୍ଷିତ ନୁହେଁ ସେ ବରଗଡ଼ ଭଳିଆ ଗୋଟେ ସହର ଏବଂ ଧନୁଯାତ୍ରା ସମୟରେ ଏ ପ୍ରକାର ଗୋଟେ ଅଘଟଣ ହେବାଟା ଧନୁଯାତ୍ରାର 77 ବର୍ଷ ଇତିହାସରେ ପ୍ରଥମ ଥର ଲାଗିছে। ଏ ଘଟଣାକେ ବିଜୁ ଜନତା ଦଳ ଦୃଢ଼ ଭାବେ ନିନ୍ଦା କରୁଛେ।